ଚାଷ କାମ ଆରମ୍ଭ ସମୟରୁ ଚାଷୀର ଯେଉଁ ବିଭିନ୍ନ ସମସ୍ୟାରେ ସେ ଜଡ଼ିତ ହୁଏ, ସେଥିପାଇଁ ବିହନ ଏବଂ ସାର, ତା ସହିତ କୀଟନାଶକ ଔଷଧ, ଆବଶ୍ୟକୀୟ ଉପକରଣ ସହଜରେ ସେ ପାଇପାରିବ ଏବଂ କୃଷିକାର୍ଯ୍ୟ ଆଗେଇ ଯିବା ପାଇଁ ଆମେ ପିଏମ୍ କିଷାନ ସହିତ ମଧ୍ୟ ସିଏମ୍ କିଷାନ ଆମେ ତାଙ୍କୁ 6000 ଏବଂ 4000 ଏଇଭଳି ଭାବରେ 10,000 ଟଙ୍କା ଆର୍ଥିକ ସାହାଯ୍ୟ ପ୍ରଦାନ କରିବା ଏବଂ ପ୍ରଡ଼କ୍ସନ୍ ପରେ ଧାନକୁ ସରକାର କିଣିବେ ଚାଷୀଙ୍କ ଠାରୁ, ଆଉ ସେଥିପାଇଁ ଇନପୁଟ୍ ଆସିଷ୍ଟାନ୍ସ ହିସାବରେ ଆମେ ତାକୁ ଏମ୍ଏସ୍ପିରେ ଯୋଗ କରିକିରି 3100 ଧାନ ଦେବା ଏବଂ ଉଭୟ ଖରିଫ ଏବଂ ରବିରେ ମଧ୍ୟ ଚାଷୀର ଧାନକୁ ନେବା। ଇଏ ଗୋଟିଏ ଭାରତବର୍ଷରେ ସର୍ବପ୍ରଥମ ସ୍ଥାନ ଓଡ଼ିଶା ନେଇଛି। ଆମ ଓଡ଼ିଶାର ରାଜଧାନୀ ଭୁବନେଶ୍ୱରରେ ପୂର୍ବାଞ୍ଚଳ କୃଷି ସମ୍ମିଳନୀ 2026 ପରିପ୍ରେକ୍ଷୀରେ ଅନୁଷ୍ଠିତ ହେଉଛି। ମୁଁ ନିଶ୍ଚିତ ଭାବରେ ଯେଉଁ ପାଞ୍ଚଟି ରାଜ୍ୟ ଏଥିରେ ଓଡ଼ିଶା ସମେତ ଏ ସମ୍ମିଳନୀରେ ଭାଗ ନେଉଛନ୍ତି, ସେମାନଙ୍କୁ ସ୍ୱାଗତ କରୁଛି। ମାନନୀୟ କେନ୍ଦ୍ର କୃଷି ମନ୍ତ୍ରୀ ଶ୍ରୀ ଶିବରାଜ ସିଂ ଚୌହାନଙ୍କର ସହିତ ଆଜି ଛତିଶଗଡ଼ର, ବିହାରର କୃଷି ମନ୍ତ୍ରୀମାନେ ଏବଂ ପଶ୍ଚିମବଙ୍ଗର ଖାଦ୍ୟ ଯୋଗାଣ ଖାଉଟି କଲ୍ୟାଣ ମନ୍ତ୍ରୀ ଇନଚାର୍ଜ ମନ୍ତ୍ରୀ ଭାବେ ଆଜି ଏ ସମ୍ମିଳନୀରେ ଯୋଗ ଦେଇଛନ୍ତି। ଏଥିରେ ଗୋଟିଏ ସୂଚିତ କରାଉଛି ଯେ ମାନନୀୟ ପ୍ରଧାନମନ୍ତ୍ରୀ ଯେଉଁ ପୂର୍ବୋଦୟର ପରିକଳ୍ପନା କରିଥିଲେ ଏବଂ ସେ ପୂର୍ବୋଦୟର ବିକାଶ ହେଲେ ଭାରତବର୍ଷ ବିକଶିତ ହେବ, ଆଉ ତାକୁ ଆଧାର କରିକି ଯେଉଁ ପୂର୍ବକୁ ଗୁରୁତ୍ୱ ଦେଉଛନ୍ତି, ସେଇ ଆଧାରରେ ପୂର୍ବ କ୍ଷେତ୍ରର କେନ୍ଦ୍ର ହେଉଛି ଓଡ଼ିଶା। ଆଉ ସେଇ ଆଧାରରେ ଆଜି ଓଡ଼ିଶାରେ ଆଜି ଏ ଯେଉଁ ପୂର୍ବାଞ୍ଚଳ କୃଷି ସମ୍ମିଳନୀ, ଇଏ ବହୁତ ମହତ୍ତ୍ୱ ରଖେ। ନିଶ୍ଚିତ ଭାବରେ ଇଏ ପାଞ୍ଚଟି ରାଜ୍ୟରେ କିଭଳି ଭାବରେ କୃଷି କ୍ଷେତ୍ରରେ ଯେଉଁଥିରେ ଅଧିକ ଲୋକଙ୍କର ଭାଗିଦାରୀ ଅଛି, ଏ କ୍ଷେତ୍ରର ଗୁରୁତ୍ୱ କେମିତି ବଢ଼ିବ, କୃଷିରେ ତାର ଆୟରେ କିଭଳି ଭାବରେ ଦ୍ୱିଗୁଣିତ ହେବ, ବହୁଗୁଣିତ ହେବ, ଆଉ ସେଥିପାଇଁ ସ୍ୱତନ୍ତ୍ର ଭାବେ ଏ ସମ୍ମିଳନୀ ଏଥିରେ ଆଲୋଚନା ହେବ। ଏ ଆଲୋଚନାରେ ସମ୍ପୃକ୍ତ ପାଞ୍ଚଟି ରାଜ୍ୟର ଏବଂ କେନ୍ଦ୍ର ସରକାରଙ୍କର ତାଙ୍କର ସଚିବମାନଙ୍କର ସହିତ ସମସ୍ତ ବରିଷ୍ଠ ଅଧିକାରୀମାନେ ଯୋଗ ଦେଇଛନ୍ତି, ବୈଜ୍ଞାନିକମାନେ ସବୁ ଯୋଗ ଦେଇଛନ୍ତି। ବିଚାର ବିମର୍ଶ ଚାଲିଲା ପରେ ଏକ ରୋଡ଼ ମ୍ୟାପ୍ ପ୍ରସ୍ତୁତ ହେବ ଏବଂ ତାହାର ଏକ ବ୍ଲୁ ପ୍ରିଣ୍ଟ ମଧ୍ୟ ବାହାରିବ ଏବଂ ଆଗାମୀ ଦିନରେ ଯେତେବେଳେ କେନ୍ଦ୍ରରେ ଅଲ୍ ଇଣ୍ଡିଆ ସ୍ତରରେ ଯେତେବେଳେ ଏହାର ସମ୍ମିଳନୀ ହେବ, ସେଥିରେ ପୂର୍ବାଞ୍ଚଳକୁ ପ୍ରାଥମିକତା ଏବଂ ତାର ପ୍ରାଧାନ୍ୟ ଦିଆଯିବ। ଇଏ ଉଦ୍ଦେଶ୍ୟ ହେଉଛି ଆଜିର ଇଏ ପୂର୍ବ କ୍ଷେତ୍ରର, ପୂର୍ବାଞ୍ଚଳର ଇଏ ବୈଠକର ବିଶେଷତ୍ୱତା। ଏଥିରେ ନିଶ୍ଚିତ ଭାବରେ ଆଜିର ଦିନରେ ଆବଶ୍ୟକତା ହେଉଛି ଭାରତବର୍ଷରେ ଏବଂ ଓଡ଼ିଶାରେ ମଧ୍ୟ, ଯାହାକି ଆମେ କ୍ରପ୍ ଡାଇଭର୍ସିଫିକେସନ୍ କଥାକୁ ଗୁରୁତ୍ୱ ଦେଉଛନ୍ତି, ସେଥିରେ ଯେଉଁ ଦଲହନ ଆଉ ତିଲହନ, ଅର୍ଥାତ୍ ଅଏଲ୍ ସିଡ୍ସ ଏବଂ ପଲସେସ୍, ଏହାକୁ ଆଜି କିଭଳି ଭାବରେ ପ୍ରାଧାନ୍ୟ ଦିଆଯିବ ଏବଂ ସେଥିପାଇଁ ପ୍ରତି ରାଜ୍ୟକୁ ଆତ୍ମନିର୍ଭର କରିବା ପାଇଁ ଇଏ ସମ୍ମିଳନୀର ଗୁରୁତ୍ୱ ଆଜି ବହୁତ ମହତ୍ତ୍ୱପୂର୍ଣ୍ଣ ମଧ୍ୟ ଅଟେ। ଆଉ ଏହା ସହିତ କୃଷି କ୍ଷେତ୍ରରେ କିଭଳି ଭାବରେ ଉନ୍ନତ ମାନର ଆପଣଙ୍କର ବିହନ ଏବଂ ସେହି ଅନୁସାରେ ଆପଣଙ୍କର ସାର ବା ଫର୍ଟିଲାଇଜର ଏବଂ ତାହା ସହିତ ମଧ୍ୟ କୀଟନାଶକ ଔଷଧକୁ ପ୍ରୟୋଗ କରିବାର କିଭଳି ଭାବରେ ଇକ୍ୱେସନ୍ ତିଆରି କରିବ ଏବଂ ଅତ୍ୟଧିକ ସାର ମଧ୍ୟ ପ୍ରୟୋଗ ନ କରିକରି ସେଥିରେ କିଭଳି ଭାବରେ ଆପଣଙ୍କର ଜୈବିକ ସାରର ବ୍ୟବହାରକୁ ମଧ୍ୟ ପ୍ରାଧାନ୍ୟ ଦିଆଯିବ, ତାହା ଉପରେ ମଧ୍ୟ ଆଜିର ଏହି ସମ୍ମିଳନୀରେ ଆଲୋଚନା ହେବାର ବହୁତ ସମ୍ଭାବନା ଅଛି। ଏଣୁ ନିଶ୍ଚିତ ଭାବରେ ଏଭଳି ଏକ କୃଷି କ୍ଷେତ୍ରରେ ପୁରା ସପ୍ଲାଏ ଚେନ୍କୁ କିଭଳି ଭାବରେ ଆକ୍ଟିଭ କରିହେବ ଏବଂ ଜୈବିକ କୃଷି ଏବଂ ଫାର୍ମ ମେକାନାଇଜେସନକୁ ସମ୍ପୂର୍ଣ୍ଣ ଭାବରେ ପ୍ରୋତ୍ସାହିତ କରିବା ଦିଗରେ ଏ ସମ୍ମିଳନୀ ପୂର୍ବ କ୍ଷେତ୍ରରେ ଏ ବହୁତ ବଡ଼ ଗୁରୁତ୍ୱ ବହନ କରେ। ଏବଂ ପ୍ରତି ରାଜ୍ୟର ଗୋଟିଏ ତାଙ୍କର ନିଶ୍ଚିତ ଭାବରେ ବେଷ୍ଟ ପ୍ରାକ୍ଟିସେସ୍ ଅଛି, କେଉଁ ରାଜ୍ୟରେ କେଉଁ ପ୍ରଡ଼କ୍ଟ ଭଲ ହେଉଛି, ଜଳବାୟୁ ସମ୍ପର୍କିତ ସେ ପ୍ରଡ଼କ୍ଟକୁ ଆଧାର କରିକରି ମଧ୍ୟ ସେ ବେଷ୍ଟ ପ୍ରାକ୍ଟିସେସକୁ ମଧ୍ୟ ଅନ୍ୟ ରାଜ୍ୟରେ ବି ଆଡ଼ପ୍ଟ କେମିତି କରାଯାଇପାରିବ, ସେଥିପାଇଁ ଯେଉଁ ବରିଷ୍ଠ ଅଧିକାରୀମାନେ କୃଷି ବିଭାଗର ଏବଂ ବୈଜ୍ଞାନିକମାନେ ଯେଉଁମାନେ ଆସିଛନ୍ତି, ତାଙ୍କର ବିଚାର ବିମର୍ଶରେ ଯେଉଁ ରୋଡ଼ ମ୍ୟାପ୍ ତିଆରି ହେବ ବା ବ୍ଲୁ ପ୍ରିଣ୍ଟ ହେବ, ସେ ଆଧାରିତ କରିକିରି ନିଶ୍ଚିତ ଭାବରେ ଏଥିରେ କାମ ହେବ। ବିଶେଷ କରିକିରି ନରେନ୍ଦ୍ର ମୋଦିଜୀଙ୍କର ନେତୃତ୍ୱରେ ଆଜି ଦେଶ ଯେଭଳି ଭାବରେ ବିକଶିତ ଆଡ଼କୁ ଯାଉଛି ଏବଂ ସବୁ କ୍ଷେତ୍ରରେ ଯେତେବେଳେ ଆଗକୁ ବଢ଼ୁଛି, ମୁଁ ନିଶ୍ଚିତ ଭାବରେ ଏଥିରେ ଆଶା କରିବି ଯେ ଏକ ଆତ୍ମନିର୍ଭରଶୀଳ ହେବା ଆମ ଓଡ଼ିଶାକୁ ଏକ ଗୁରୁତ୍ୱ ଆଜିର ଦିନରେ ବହନ କରେ। ଏବଂ ଆମ ସରକାର ମଧ୍ୟ ଏଠି ନିଷ୍ପତ୍ତି ନେଇଛନ୍ତି, କୃଷିରେ କେବଳ ଦ୍ୱିଗୁଣିତ ନୁହଁ, ବହୁଗୁଣିତ ମଧ୍ୟ କେମିତି ହେଇପାରିବ। ଆଉ ସେଥିପାଇଁ ଆମେ ପ୍ରତି କ୍ଷେତ୍ରରେ ଯେମିତି ଚାଷ କାମ ଆରମ୍ଭ ସମୟରୁ ଚାଷୀର ଯେଉଁ ବିଭିନ୍ନ ସମସ୍ୟାରେ ସେ ଜଡ଼ିତ ହୁଏ, ସେଥିପାଇଁ ବିହନ ଏବଂ ସାର, ତା ସହିତ କୀଟନାଶକ ଔଷଧ, ଆବଶ୍ୟକୀୟ ଉପକରଣ ସହଜରେ ସେ ପାଇପାରିବ ଏବଂ କୃଷି କାର୍ଯ୍ୟ ଆଗେଇ ଯିବା ପାଇଁ ଆମେ ପିଏମ୍ କିଷାନ ସହିତ ମଧ୍ୟ ସିଏମ୍ କିଷାନ ଆମେ ତାଙ୍କୁ 6000 ଏବଂ 4000 ଏଇଭଳି ଭାବରେ 10,000 ଟଙ୍କା ଆର୍ଥିକ ସାହାଯ୍ୟ ପ୍ରଦାନ କରିବା ଏବଂ ପ୍ରଡ଼କ୍ସନ୍ ପରେ ଧାନକୁ ସରକାର କିଣିବେ ଚାଷୀଙ୍କ ଠାରୁ, ଆଉ ସେଥିପାଇଁ ଇନପୁଟ୍ ଆସିଷ୍ଟାନ୍ସ ହିସାବରେ ଆମେ ତାକୁ ଏମ୍ଏସ୍ପିରେ ଯୋଗ କରିକିରି 3100 ଧାନ ଦେବା ଏବଂ ଉଭୟ ଖରିଫ ଏବଂ ରବିରେ ମଧ୍ୟ ଚାଷୀର ଧାନକୁ ନେବା, ଇଏ ଗୋଟିଏ ଭାରତବର୍ଷରେ ସର୍ବପ୍ରଥମ ସ୍ଥାନ ଓଡ଼ିଶା ନେଇଛି। ଏବଂ ସେଥିରେ ଆମ ପ୍ରଡ଼କ୍ସନ୍ରେ ମଧ୍ୟ ଆଜି ଧାନ କ୍ଷେତ୍ରରେ ପ୍ୟାଡ଼ି ପ୍ରୋକ୍ୟୁରମେଣ୍ଟରେ ଭାରତ ବର୍ଷରେ ଓଡ଼ିଶା ଆଜି ଦ୍ୱିତୀୟ ସ୍ଥାନ ହାସଲ କରିଥିବା ଏ ପରିପ୍ରେକ୍ଷୀରେ ନିଶ୍ଚିତ ଭାବରେ ଚାଷୀ କିଭଳି ଭାବରେ ବହୁଗୁଣିତ କରିପାରିବ ଏବଂ ଚାଷୀ ପରିବାରର ଆୟ ବଢ଼ିବା ସହିତ ସେ ପରିବାରର କେମିତି ସୁଖ ସ୍ୱାଚ୍ଛନ୍ଦ୍ୟ ଆସିପାରିବ, ସେ ପରିବାରର ପିଲାମାନେ ମଧ୍ୟ ଯେଉଁମାନେ ସିଏମ୍ କିଷାନରେ ଅନ୍ତର୍ଭୁକ୍ତ ହୋଇଛନ୍ତି, ସେ ପରିବାରର ଛାତ୍ରଛାତ୍ରୀଟିଏ ଉଚ୍ଚତର ଅଧ୍ୟୟନ କରିବା ପାଇଁ ମଧ୍ୟ ସେ ଯେଉଁ ପାଠ ପଢ଼ିବା ପାଇଁ ଯିବ, ତା ପାଇଁ ମଧ୍ୟ ଛାତ୍ରବୃତ୍ତି ଦେବାର ମଧ୍ୟ ସରକାର ଯେଉଁ ପ୍ରବନ୍ଧନ ରଖିଛନ୍ତି, ମୁଁ ନିଶ୍ଚିତ ଭାବରେ ଆଶା କରିବି ଯେ କୃଷି କ୍ଷେତ୍ର ଯେଉଁଠି ପାଖାପାଖି 60%ରୁ ଅଧିକ, 80% ପାଖାପାଖି ପର୍ଯ୍ୟନ୍ତ ମଧ୍ୟ ଚାଷୀ ଉପରେ, ଚାଷ ଉପରେ ଯେଉଁମାନେ ନିର୍ଭର କରୁଛନ୍ତି, ଯେଉଁମାନେ ଚାଷୀ ଏବଂ ଯେଉଁମାନେ ଆନୁଷାଙ୍ଗିକ କୃଷି କରୁଛନ୍ତି ଏବଂ ଯେଉଁମାନେ କୃଷି କ୍ଷେତ୍ରରେ ଶ୍ରମିକ ହିସାବରେ କାମ କରୁଛନ୍ତି, ଇଏ ତାଙ୍କର ଭୂମିକା ବହୁତ ଗୁରୁତ୍ୱ ଅଛି। ଆଉ ତାକୁ ସରକାର ବହୁ ଗୁରୁତ୍ୱ ଆରୋପ କରିବା ସହିତ ଆଜିର ଏହି ପୂର୍ବାଞ୍ଚଳ ଯେଉଁ କୃଷି ସମ୍ମିଳନୀ ଅଛି, ତାହା ମଧ୍ୟ ଆଗାମୀ ଦିନରେ ଓଡ଼ିଶାକୁ ଏକ ନୂଆ ଦିଶା ଦେବ, ଯେଉଁଥିରେ କି ଓଡ଼ିଶା ଆତ୍ମନିର୍ଭର ହେବା ସହିତ ଅର୍ଥନୈତିକ କ୍ଷେତ୍ରରେ ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରିପାରିବ। ଆଗାମୀ ଦିନରେ କ'ଣ ହେବ ଆମେ ଜାଣିନାହାନ୍ତି। ସେଥିରେ ବୈଜ୍ଞାନିକମାନେ କିମ୍ବା ପାଣିପାଗ ବିଶେଷଜ୍ଞମାନେ ଯେଉଁ ମନ୍ତବ୍ୟ ଦେଉଛନ୍ତି, କ'ଣ ହେବ ସେ କଥା ବି ଆମେ ଜାଣିନାହାନ୍ତି। କିନ୍ତୁ ବର୍ତ୍ତମାନ କୃଷି ଏପଟେ କହୁଛନ୍ତି ଯେ ପରିସ୍ଥିତି ଆସିପାରେ, ପୁଣି ଆଉ ଗୋଟେ ପଟେ ରିପୋର୍ଟ ଦେଉଛନ୍ତି ଯେ ଖୁବ୍ ଶୀଘ୍ର ଏ ବର୍ଷ ମୌସୁମୀ ଆଗମନ ହେବାର ସମ୍ଭାବନା ଅଛି, ତା ତାରିଖ ଡେଟ୍ ବି ସବୁ ଦେଇଦେଲେ। ଦୁଇଟା କଥାରେ ଆମେ କାହାକୁ ଗ୍ରହଣ କରିବା? ଜେନେରାଲି ଯେଉଁ ବର୍ଷ ସାଧାରଣ ଭାବରେ ଆମର ସାଧାରଣ ଲୋକମାନେ ଯେଉଁ ଗାଁ ଗହଳିରେ କହନ୍ତି, ଯେଉଁ ବର୍ଷ ଭଲ ଆମ୍ବ ଫଳିଥାଏ, ଯେଉଁ ବର୍ଷ ଭଲ ତେନ୍ତୁଳି ହୁଏ, ସେ ବର୍ଷର ପାଗ ବହୁତ ବର୍ଷା ପବନ ସାଙ୍ଗରେ ଜୋର ହୁଏ, ଚାଷ କାମ ବି ବହୁତ ଆଗେଇ ଯାଏ। ତେଣୁ ଏ ବର୍ଷ ଆମ୍ବ ଦେଖନ୍ତୁ, ତେନ୍ତୁଳି ଦେଖନ୍ତୁ ଏବଂ ନ୍ୟାଚୁରାଲି ଆମେ ଯାହା ଦେଖୁଛୁ, ସେ ଦୃଷ୍ଟିକୋଣରୁ ମଧ୍ୟ ଇଏ ଗୋଟେ ଗୁରୁତ୍ୱପୂର୍ଣ୍ଣ ଯେ ନିଶ୍ଚିତ ଭାବରେ ଚାଷ, ମୁଁ କହୁଛି ଏଇଟା ବ୍ୟକ୍ତିଗତ ହିସାବରେ ମଧ୍ୟ, ଯେ ଏ ବର୍ଷ ଚାଷ ନିଶ୍ଚିତ ଭାବରେ ଭଲ ହେବ। ଆଉ ସେଥିପାଇଁ ମଧ୍ୟ ଆମେ ପ୍ରସ୍ତୁତ ଅଛୁ, ଯଦି କୌଣସି ପ୍ରକାରର ପରିସ୍ଥିତି ଆସେ ତାର ମୁକାବିଲା କରିବା ପାଇଁ। ଧନ୍ୟବାଦ।
ଆରେ ୱାଓ ଅନୁ, କେତେ ସୁନ୍ଦର ଡ୍ରଇଂ ବନେଇଛୁ। ଏଟା କଣ ବନେଇଛୁ?
ଏଟା ମୁଁ, ଏଟା ବାପା, ଏଟା ବୋଉ, ଏଟା ଜେଜେ ବାପା, ଏଟା ଜେଜେ ମା।
ୱାଓ, ଆଉ ଏଇଟା କଣ ଆମ ଫ୍ୟାମିଲି ଡକ୍ଟର?
ନା ବୋଉ, ଏଟା ଆମ ଫ୍ୟାମିଲି ହସ୍ପିଟାଲ।
ରଙ୍ଗ ବଦଳିଛି, ରୂପ ବଦଳିଛି, ହେଲେ ଆପଣଙ୍କ ସହ ସମ୍ପର୍କ ବହୁତ ପୁରୁଣା। ଖାଲି ଓଡ଼ିଶାର ନୁହଁ, ପୂର୍ବ ଭାରତର 50 ଲକ୍ଷ ପରିବାରର ଭରସା ଆମର ଅତ୍ୟାଧୁନିକ କୌଶଳ ଏବଂ ଅଦ୍ୱିତୀୟ ସେବା। 27 ବର୍ଷର ସମ୍ପର୍କ ଆମକୁ କରିପାରିଛି ଆପଣଙ୍କ ନିଜର family hospital.
Thank you, doctor.
ଅନୁପରି ଅନେକ ପିଲାଙ୍କ ଧନ୍ୟବାଦ ଆମ ପାଇଁ ଅମୂଲ୍ୟ ଉପହାର।